ଓଡ଼ିଶା ବିଧାନସଭାରେ ଗତକାଲି ଗୃହ ମଧ୍ୟରେ ବିଜେପି ଦଳର ତିନି ବିଧାୟକ ବାଚସ୍ପତିଙ୍କ ଉପରକୁ ଚପଲ, ହେଡଫୋନ୍ ଫିଙ୍ଗିଥିଲେ। ଏହାକୁ ନେଇ ଛତରପୁର ଏନ୍ଏସି ବିଜେଡି ଓ ଛାତ୍ର ବିଜେଡି ପକ୍ଷରୁ ଦୃଢ ନିନ୍ଦା କରାଯିବା ସହ ଲୋୟର ବସଷ୍ଟାଣ୍ଡ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରେ ବିଜେପିର ତିନି ବିଧାୟକ ବିଷ୍ଣୁଚରଣ ସେଠୀ, ମୋହନ ମାଝୀ ଓ ଜୟନାରାୟଣ ମିଶ୍ରଙ୍କ କୁଶପୁତଳିକା ଦାହ କରାଯାଇଥିଲା। ବିଜେପିର ଯେଉଁ ନେତାମାନେ ଗଞ୍ଜାମ ଜିଲ୍ଲାକୁ ଆସିବେ, ତାକୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦୃଢ ବିରୋଧ କରାଯିବ ବୋଲି ରାଜ୍ୟ ଛାତ୍ର ବିଜୁ ଜନତା ଦଳ ଉପସଭାପତି ଭବାନୀକାନ୍ତ ସାହୁ କହିଥିଲେ। ବିଜେପି ରାଜ୍ୟରେ ଏବେ ଗୁଣ୍ଡାରାଜ କରୁଛି। ଦିନକୁ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣମାନେ ଏହାର ସଠିକ ଜବାବ ଦେବେ ଏବଂ ଏହି ତିନି ଜଣଙ୍କୁ ସବୁ ଦିନ ପାଇଁ ବିଧାନସଭାରୁ ନିଲମ୍ବିତ କରିବା ପାଇଁ ଛତରପୁର ଏନ୍ଏସିର ବିଜେଡି ନେତା ବି ରାଜୁବାବୁ ଦାବି କରିଥିଲେ।
ଗତକାଲି ଯେଉଁ ଘଟଣାଟା ଘଟିଛି, ପବିତ୍ର ମନ୍ଦିର ଯେଉଁଟାକି ଆମକୁ ବାଚସ୍ପତିଙ୍କର ଯେଉଁ ଫୋଡ଼ିଂ ଉପରେ ଯେଉଁ ଚପଲ ମାଡ଼, କାଗଜ ଏବଂ ପେନ୍ ଫିଙ୍ଗା ଯାଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏନ୍ଏସି ତରଫରୁ। ସେଥିପାଇଁ ଆମେ ଚାହୁଁଛୁ, ନବୀନ ପଟ୍ଟନାୟକଙ୍କୁ ଗୋଟେ ଜିନିଷ କହୁଛୁ, ଆପଣ ଏମାନଙ୍କୁ ତୁରନ୍ତ ବହିଷ୍କାର କରିକିରି ଆଗାମୀ ଦିନରେ ଆଉ କୌଣସି ଲୋକ ଏମିତି ଭୁଲ ନ କାମ କରନ୍ତୁ। ସେଥିପାଇଁ ଆମେ ନିନ୍ଦା କରୁଛୁ, ଟୋଟାଲି ଏନ୍ଏସି ତରଫରୁ ନିନ୍ଦା କରୁଛୁ। ୟାକୁ ବହିଷ୍କାର କରିକିରି ଏମାନଙ୍କର ସଭ୍ୟ ପଦ ରଦ୍ଦ କରାଯାଉ।
ଯେହେତୁ କାଲି ଯେଉଁ ଘଟଣା ଘଟିଲା, ତା ଓଡ଼ିଶାରେ କେବେ ଘଟିନଥିଲା ଏବଂ ବିଜେପିର ଯେଉଁ ଗୁଣ୍ଡାରାଜ, ଏହାକୁ ବିରୋଧ କୁହାଯିବନି, ଆକୁ ଅପମାନ କୁହାଯିବ। ଯେହେତୁ ଗୋଟେ ମନ୍ଦିର ସଦୃଶ ଆମର ବିଧାନସଭା, ଗୋଟେ ମନ୍ଦିର ସଦୃଶ, ସେଠି ଯେଉଁ ପ୍ରକାର ବିଜେପି ବିଧାୟକମାନେ କଲେ, ଏକ ଗୁଣ୍ଡାରାଜ କଲେ, ଯେହେତୁ ଲୋକ ସେମାନଙ୍କୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ ପଠାଉଛନ୍ତି, ଯଦି ସେଠି ସେମାନେ ଏ ପ୍ରକାର କାମ କରିବେ ତ ସାଧାରଣ ଜନତା କ'ଣ ଶିଖିବେ? ତେଣୁ ଆର ଉଚିତ ଜବାବ ଦିଆଯିବ ଏବଂ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯଦି ଗଞ୍ଜାମରେ କୌଣସି ବିଜେପି ଲିଡର ସେମାନଙ୍କର ଆସନ୍ତି, ଆକୁ ଘୋର ବିରୋଧ କରାଯିବ ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ଲୋକ ଆର ଉଚିତ ଜବାବ ଦେବେ। ଆଉ ଲୋକ ବି ଜାଣିସାରିଲେଣି କିଏ ଗୁଣ୍ଡାରାଜ କରୁଛି, ତେଣୁ ଆର ଉଚିତ ଜବାବ ଦିଆଯିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।